ବଢ଼ିଆ ଥିଲା ସେ ପିଲାଦିନ। ଦୁହେଁ ମିଶି ବହୁତ ଖେଳୁଥିଲୁ, ବହୁତ ମଜାମସ୍ତି କରୁଥିଲୁ ଆମେ ଦୁହେଁ। କେବଳ ସାକ୍ଷୀ ଥିଲା ଆମର ସେଇ ଛୋଟିଆ ଆଟଲାସ୍ ସାଇକେଲ, ଆଉ ସିଏ ବି ଆମକୁ ବହୁତ ପରିଶାନ କରେ। ବାଟରେ ଗଲାବେଳେ ଅଜାଣତେ ଲିକ୍ ହେଇଯାଏ। ଗଡ଼େଇ ଗଡ଼େଇ ପାଖରେ ଥିବା ନଟିଆ ଭାଇ ସାଇକେଲ ଦୋକାନ ପାଖକୁ ଆମେ ତାକୁ ନେଇକି ଆସୁ। ପାଖରେ ପଇସା ନଥାଏ, ହେଲେ ସେ ଆମ ସାଇକେଲର ପଙ୍କଚର ମାଗଣାରେ କରିଦିଏ। ସୁଲୁସୁଲିଆ ପବନକୁ ଥରଥରିଆ ଶୀତ, ଶୀତ କାକରରେ ଆମେ ଯାଉ ଟ୍ୟୁସନ୍ ସେଇ ସାଇକେଲକୁ ନେଇ। ବହୁତ ମଜା କରୁ। କାହା ବାଡ଼ିରେ ପିଜୁଳି ତୋଳୁ ତ କାହା ବାଡ଼ିରେ ଆମ୍ବ। ହେଲେ ଜଣାପଡ଼େନି ଯେତେବେଳେ ଚୋରି କରୁ ଆମେ, ଜଣାପଡ଼େ ସେତେବେଳେ ଯେତେବେଳେ ବାପା ମାଆଙ୍କ ପାଖରୁ ଆମେ ତେନ୍ତୁଲି ଛାଟରେ ବାହାର ଖାଉ। ହେଲେ ଆଜି ସେ ସ୍କୁଲ ଅଛି, ସେ ବେଳ ଆଉ ନାହିଁ, ସବୁକିଛି ବଦଳି ଯାଇଛି। ସେ ବି ଆଉ ମୋ ପାଖରେ ନାହିଁ, ସେ ଏବେ ଅଲଗା ଦୂରକୁ ପଳେଇଛି, ବହୁତ ଦୂରକୁ। ଆଉ ମୁଁ ବି ମୋ ବାଟରେ ବ୍ୟସ୍ତ। କେବେ ପୁଣି ଦେଖାହେବ ତାହା ବି ମନରେ ଭାବନାରେ ନାହିଁ। ହେଲେ ମନ କହୁଛି ଯଦି ପୁଣି ଥରେ ସେ ପିଲାଦିନ ଫେରି ଆସନ୍ତା, ବହୁତ ଖୁସି ଲାଗନ୍ତା, ବହୁତ।